ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ତଥା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ବିଭାଗ ଓଡ଼ିଶା ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ବାଇଁ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ହେଉଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଆନ୍ତୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ଆଶୁ ଆରୋଗ୍ୟ କାମନା କରି ଆଜି ଓରନ୍ଦା ଗ୍ରାମ ପଞ୍ଚାୟତ ଏବଂ ରାଧାକୃଷ୍ଣପୁର ପଞ୍ଚାୟତ ତରଫରୁ 108 ଦୀପ ପ୍ରଜ୍ୱଳନ କରାଯାଇଛି। ଓରନ୍ଦା ଗ୍ରାମର ପ୍ରଭୁ ଶ୍ରୀ ସମ୍ବେଶ୍ୱର ମନ୍ଦିର, ହନୁମାନ ମନ୍ଦିର, ବାଳି ମା ବନଦୁର୍ଗା ମନ୍ଦିର, ମା ତାରିଣୀ ଏବଂ ରାଧାକୃଷ୍ଣପୁରର ଜମ୍ବେଶ୍ୱର ମନ୍ଦିରଠାରେ ସାମୂହିକ ଦୀପ ପ୍ରଜ୍ୱଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସଭ୍ୟ ଶ୍ରୀ କେଶବ ଚନ୍ଦ୍ର ଦଳେଇ ଏବଂ ରାଧାକୃଷ୍ଣପୁରର ସମାଜସେବୀ ଦୁଲାଲ ଦାସଙ୍କ ନେତୃତ୍ୱରେ କରାଯାଇଥିବା ବେଳେ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।